ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍। ଜରାଜୀର୍ଣ୍ଣ ଅବସ୍ଥାରେ ଆଫ୍ରିକା ମହାଦ୍ୱୀପ ଦେଶ ମାଲି ଏବେ ଆତଙ୍କବାଦୀ ଅଲକାଏଦା ହାତକୁ ଚାଲିଯିବାର କରାଗଲାଣି ଆଶଙ୍କା। ଦୀର୍ଘ ସମୟରୁ ବଢ଼ି ଚାଲିଥିଲା ଏହି ଦେଶରେ ଆତଙ୍କବାଦୀ ଗତିବିଧି। ନିର୍ବାଚିତ ସରକାରଙ୍କ ପତନ ପରେ ବିଦ୍ରୋହୀ ରଷିଆ ଓ ଚୀନ ସହଯୋଗରେ ଦେଶ ଚଳାଇବାକୁ କରିଥିଲେ ଚେଷ୍ଟା। କ୍ରିକେଟରୁ ପଲିଟିକ୍ସ ସଫଳ ଯାତ୍ରା। ରେବନ୍ତ ରେଡ୍ଡୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ପୂର୍ବତନ ଅଧିନାୟକ ଅଝାରୁଦ୍ଦିନ। ରାଜ୍ୟବାସୀଙ୍କ ସେବାରେ ଲଗାଇବେ ବାକି ଜୀବନ। ତେଲେଙ୍ଗାନାରୁ ସମଗ୍ର ଦେଶରୁ ଛୁଟିଲା ଶୁଭେଚ୍ଛାର ସୁଅ। ଶ୍ରୀକାକୁଲମ ସ୍ଥିତ ଭେଙ୍କଟେଶ୍ୱରୀ ସ୍ୱାମୀ ମନ୍ଦିରରେ ଘଟିଛି ବଡ଼ ଧରଣର ଦଳା ଚକଟା। ପ୍ରବଳ ଭିଡ଼ ସତ୍ତ୍ୱେ ଚାଲିଗଲା ଅନେକ ଭକ୍ତଙ୍କ ଜୀବନ। ଶୋକର ଛାୟା ପାଲଟିଲା ମନ୍ଦିର ପରିସର। ଏକାଦଶୀ ପର୍ବ ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ଅଘଟଣ ଘଟି 9 ଜଣ ଭକ୍ତଙ୍କର ଯାଇଛି ଜୀବନ। ଆସନ୍ତାକାଲିଠାରୁ ଆରମ୍ଭ ପବିତ୍ର ପଞ୍ଚୁକ। ଏଥର 5 ଦିନ ବଦଳରେ 4 ଦିନ ପାଳନ ହେବ ପଞ୍ଚୁକ। ହେବନି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପାଞ୍ଜି ସମୀକ୍ଷା ବୈଠକ। ଏନେଇ ପବିତ୍ର ଶୈବପୀଠ ଧବଳେଶ୍ୱର ଚଳଚଞ୍ଚଳ। କଟକରୁ ଗଡ଼ିଛି ଆଜି ବାଲିଯାତ୍ରା ପ୍ରଜ୍ଞାପନ ମେଢ଼। 10 ଜିଲ୍ଲାରେ ବୁଲିବ ବାଲିଯାତ୍ରାର ପ୍ରଜ୍ଞାପନ। ସଚେତନ କରିବା ସହ ଦେବ ନିମନ୍ତ୍ରଣ। ନୌବାଣିଜ୍ୟ ପରମ୍ପରାକୁ ଇତିହାସକୁ ମନେ ପକାଇ ସଜେଇ ହୋଇଥିଲେ ସାଧବ ଓ ସାଧବାଣୀ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଆଶା କରୁଛି ଏସିଆ କପ୍ ଟ୍ରଫି। ଗୋଟିଏ କିମ୍ବା 2 ଦିନରେ ଟ୍ରଫି ପହଞ୍ଚିବ ମୁମ୍ବାଇ ମୁଖ୍ୟାଳୟରେ। ଯଦି ଏହା ନ ହୁଏ, ତେବେ ପ୍ଲାନ୍ ବି ପ୍ରସ୍ତୁତ ରଖିଛି ବିସିସିଆଇ। ଆସନ୍ତା ନଭେମ୍ବର 4ରେ ଦୁବାଇରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବୈଠକରେ ଉଠାଯିବ ଏହି ମାମଲା। ଚାଲିଗଲା ମୁନ୍ଥା, ରହିଗଲା ଶଙ୍କା। ଆହୁରି 3 ଦିନ ଭିଜିବ ଓଡ଼ିଶା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ କାଲିଠୁ କମିବ ବର୍ଷାର ପରିମାଣ। ଉତ୍ତର ଉପକୂଳ ଓଡ଼ିଶାରେ 3 ତାରିଖ ଯାଏ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜରାଜୀର୍ଣ୍ଣ ଅବସ୍ଥାରେ ଆଫ୍ରିକା ମହାଦ୍ୱୀପ ଦେଶ ମାଲି ଏବେ ଆତଙ୍କବାଦୀ ଅଲକାଏଦାଙ୍କ ହାତକୁ ଚାଲିଯିବାର ଆଶଙ୍କା କରାଗଲାଣି। ଦୀର୍ଘ ସମୟରୁ ଏହି ଦେଶରେ ଆତଙ୍କବାଦୀ ଗତିବିଧି ବଢ଼ି ଚାଲିଥିଲା। ଏଠାରେ ନିର୍ବାଚିତ ସରକାରଙ୍କ ପତନ ପରେ ବିଦ୍ରୋହୀ ରୁଷିଆ ଓ ଚୀନ ସହଯୋଗରେ ଦେଶ ଚଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ବିଫଳ ହୋଇଛନ୍ତି। ଏଥିମଧ୍ୟରେ ଅଲକାଏଦା ଆତଙ୍କବାଦୀ ସୁଯୋଗ ଦେଖି ରାଜଧାନୀ ବମାକୋକୁ ଘେରି ଯାଇଛନ୍ତି। ସେମାନେ ରାଜଧାନୀକୁ ଇନ୍ଧନ ଯୋଗାଣ ବନ୍ଦ କରିଦେଇଛନ୍ତି। କୁହାଯାଇଛି, ଖୁବ୍ ଶୀଘ୍ର ବମାକୋକୁ ଅଲକାଏଦା ହାତେଇ ନେବା ପାଇଁ ଦମ୍ଭୋକ୍ତି ବାଢ଼ିଛି। ମାଲିର ପରିସ୍ଥିତି ଏବେ ବିଗିଡ଼ିବାରେ ଲାଗିଥିବା ବେଳେ ବିଭିନ୍ନ ଦେଶ ସେମାନଙ୍କ ନାଗରିକଙ୍କୁ ସେଠାରୁ ଯିବାକୁ ବାରଣ କରୁଛନ୍ତି। ସେହିପରି ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ଅଷ୍ଟ୍ରେଲିଆ ଆଦି ଦେଶ ନିଜ ନିଜ ନାଗରିକଙ୍କୁ ଯଥାଶୀଘ୍ର ମାଲି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଶ୍ଚିମ ଆଫ୍ରିକୀୟ ଦେଶ ଏକ ସ୍ଥଳରୁଦ୍ଧ ଦେଶ। ଏହାର ଚାରିପାଖରେ Algeria, Niger, Burkina Faso, Cote d'Ivoire, Guinea, Senegal ଓ ମରିଟାନିଆ ଆଦି ଦେଶ ଅଛନ୍ତି। ଅଲକାଏଦା ସମ୍ପର୍କିତ ଏକ ଆତଙ୍କବାଦୀ ସମୂହ ଜମାତ ନସରତ ଅଲି ଇସଲାମ ଭାଲ ମୁସଲିମ ଜେଏନ୍ଏମ୍ଆଇଏମ୍ ଗତ ସେପ୍ଟେମ୍ବରରେ ରାଜଧାନୀକୁ ଇନ୍ଧନ ଯୋଗାଣ ବନ୍ଦ କରିଥିଲା। ସେବେଠାରୁ ମାଲି ଏକ ଅଭୂତପୂର୍ବ ସଙ୍କଟରେ ଘେରିଯାଇଛି। ଅନେକ ଗ୍ରାମାଞ୍ଚଳକୁ ନିଜ ଅଧୀନକୁ ନେଇସାରିଥିବା ଜେଏନ୍ଏମ୍ଆଇ ସେପ୍ଟେମ୍ବର 3 ତାରିଖରୁ ସାମରିକ ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳମାନଙ୍କରେ ଇନ୍ଧନ ବିକ୍ରି ବନ୍ଦ କରାଇଥିଲା। ଆଫ୍ରିକା ସିକ୍ୟୁରିଟି ଆନାଲିସିସ୍ ଅନୁସାରେ ଜେଏନ୍ଏମ୍ଆଇଏମ୍ ଇନ୍ଧନ କଟକଣା ଲାଗୁ କରି ସୀମାକୁ ଯାତାୟାତ ନିୟନ୍ତ୍ରଣ କରିଛି। ଅନଲାଇନରେ ପୋଷ୍ଟ କରାଯାଇଥିବା ଏକ ଭିଡିଓରେ ଜେଏନ୍ଏମ୍ଆଇଏମ୍ ନେତା ଅବୁ ହସିବ ଅଲ୍ ବମ୍ବ୍ରି କହିଛି ଯେ ସେ ବୁନ୍ଦାଏ ଇନ୍ଧନ ଦେଶ ଭିତରକୁ ଯିବାକୁ ଦେବ ନାହିଁ। ଏହା ପୂର୍ବରୁ ସେପ୍ଟେମ୍ବର 14 ତାରିଖରେ ସେନେଗାଲରୁ ଦେଶ ଭିତରକୁ ପ୍ରବେଶ କରୁଥିବା ଇନ୍ଧନ ଟ୍ୟାଙ୍କରକୁ ଟାର୍ଗେଟ କରିବା ଯୋଗୁଁ ସାରା ଦେଶରେ ଇନ୍ଧନ ଅଭାବ ଉପୁଜିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏବେ ବିଶ୍ୱର ପରିସ୍ଥିତି ଭୟଙ୍କର ଦିଗ ଦେଇ ଗତି କରୁଛି। ଦେଶ ଦେଶ ମଧ୍ୟରେ ରହୁନି ସାମଞ୍ଜସ୍ୟ। ତେବେ ଏହାର ପରିଣାମ ବିଶ୍ୱ ଯୁଦ୍ଧ ନିମନ୍ତେ ଆହ୍ୱାନ ଦେଉନି ତ?
All these people are here for fuel. There's a shortage of gas at the moment. Before we could buy gas everywhere in cans, but now there's no more. We're forced to come to gas stations, and even if we go there, It's not certain that there will be gasoline available. Only a few stations have it.
We flock like birds from one petrol station to another, searching for fuel. We pray for a solution.
The price has gone up from $25 to $130 for a liter of fuel, up 500%. Every drop burning deeper into people's pockets. Many hoard what they can, sellers raising prices by the hour.
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ କେବେ ଭାରତୀୟ କ୍ରିକେଟରେ ଟିମ୍ ସମ୍ଭାଳିଥିଲେ। ଏବେ ସେ ତେଲେଙ୍ଗାନା ସରକାରରେ ଭାଗ ନେଇଛନ୍ତି। କଂଗ୍ରେସ ନେତା ତଥା ପୂର୍ବ କ୍ରିକେଟର ଆଝାରୁଦ୍ଦିନ ଶୁକ୍ରବାର ଦିନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ରାଜଭବନରେ ଆୟୋଜିତ ଏକ ସମାରୋହରେ ତାଙ୍କୁ ରାଜ୍ୟପାଳ ଜିଷ୍ଣୁ ଦେବ ବର୍ମା ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ ଓ ନେତା ମଧ୍ୟ ଉପସ୍ଥିତ ଥିଲେ। ଆଝାରୁଦ୍ଦିନ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଏବେ ତେଲେଙ୍ଗାନା କ୍ୟାବିନେଟ୍ରେ ମନ୍ତ୍ରୀଙ୍କ ସଂଖ୍ୟା 16ରେ ପହଞ୍ଚିଛି। ଏବେ ବି ଆହୁରି ଦୁଇଟି ମନ୍ତ୍ରୀପଦ ଖାଲି ରହିଛି। ବିଧାନସଭା ଆକାରକୁ ନେଇ ତେଲେଙ୍ଗାନା ସରକାର ସର୍ବାଧିକ 18 ମନ୍ତ୍ରୀ ରହିପାରିବେ। ମହମ୍ମଦ ଆଝାରୁଦ୍ଦିନ ଅଗଷ୍ଟ ମାସ ଶେଷ ସପ୍ତାହରେ ରାଜ୍ୟପାଳଙ୍କ କୋଟାରେ ବିଧାନ ପରିଷଦ ସଦସ୍ୟ ଭାବେ ନାମିତ ହୋଇଥିଲେ। ସେ 2023 ବିଧାନସଭା ନିର୍ବାଚନରେ ଜୁବଲି ହିଲ୍ ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଆଝାରୁଦ୍ଦିନ 2009 ମସିହାରେ କ୍ରିକେଟ ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। କଂଗ୍ରେସର ଟିକେଟରୁ ସେ ଉତ୍ତରପ୍ରଦେଶ ମୁରାଦାବାଦ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ସେ ବିଜୟୀ ମଧ୍ୟ ହୋଇଥିଲେ। ହେଲେ 2014 ଏବଂ 2023 ନିର୍ବାଚନରେ ପରାଜିତ ହୋଇଥିଲେ। ଏହାପରେ 2018 ମସିହାରେ ତେଲେଙ୍ଗାନା କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଥିଲେ। 2023 ବିଧାନସଭା ନିର୍ବାଚନରେ ଜୁବଲି ହିଲ୍ ଆସନରୁ ନିର୍ବାଚନ ଲଢ଼ି 16,000 ଭୋଟରେ ପରାଜିତ ହୋଇଥିଲେ। ବିଆର୍ଏସ୍ ପ୍ରାର୍ଥୀ ଆଝାରୁଦ୍ଦିନଙ୍କୁ ପରାଜିତ କରିଥିଲେ ଏବଂ ବର୍ତ୍ତମାନ ରାଜନୀତିର ଚର୍ଚ୍ଚିତ ଚେହେରା ଆଉ ତେଲେଙ୍ଗାନାର ନୂଆ ମନ୍ତ୍ରୀ ରୂପେ ଝଲସିଲେ ଆଝାରୁଦ୍ଦିନ।
बहुत अच्छा लगा। मैं बहुत बहुत अपने हाईकमांड का बहुत बहुत शुक्रिया अदा करता हूँ, खड़गे जी का और राहुल गांधी साहब का, सोनिया मैडम का, प्रियंका मैडम का और केसी वेणुगोपाल साहब का, और मैं जितने भी यहाँ पे सीएम साहब का बहुत बहुत शुक्रिया अदा करता हूँ और अपने महेश गौड़ साहब का, मीनाक्षी मैडम का और विश्वनाथ सर का और जितने भी कैबिनेट मिनिस्टर और जितने भी लोग जुबली हिल्स के हैं, पूरे इंडिया के जितने भी लोग मेरे सपोर्टर्स हैं और मेरे को चाहते हैं, मैं सब लोग का शुक्रिया अदा करता हूँ। क्योंकि मैं मुरादाबाद में फर्स्ट, सुनिए, मैं पहले मुरादाबाद में पहले इलेक्शन लड़ा था, वहाँ के लोगों को भी शुक्रिया अदा करता हूँ। फिर सवाई माधोपुर में भी लड़ा था, उनके लोग को भी, पूरे लोग को शुक्रिया करता हूँ। किशन रेड्डी साहब के कुछ भी बोल सकता हूँ, उनके बारे में ज्यादा मैं कुछ बोलूंगा नहीं। मेरे को किसी का भी सर्टिफिकेट नहीं चाहिए पेट्रियोटिज्म के लिए। नहीं, अभी जुबलीज के बारे में हम जुबलीज में रहेंगे तो ही बात करेंगे। यहाँ पे मैं नहीं समझता हूँ कि जुबलीज के बारे में बात करना चाहिए।
ଆସନ୍ତାକାଲିଠୁ ଆରମ୍ଭ ପବିତ୍ର ପଞ୍ଚୁକ। ଏଥର 5 ଦିନ ବଦଳରେ 4 ଦିନ ପାଳନ ହେବ ପଞ୍ଚୁକ। ଚଳିତ ବର୍ଷ ପଞ୍ଚୁକ 4 ଦିନ ହେବନି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପାଞ୍ଜି ସମୀକ୍ଷାର ବୈଠକ। ଏନେଇ ପବିତ୍ର ଶୈବପୀଠ ଧବଳେଶ୍ୱରରେ ଚଳଚଞ୍ଚଳ। କାହିଁ କେଉଁ କୋଣରୁ ଓ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଛୁଟିଛି ସୁଅ। ବାବାଙ୍କ ଦର୍ଶନ ନିମନ୍ତେ ବ୍ୟାକୁଳିତ ଭକ୍ତ। କିମ୍ବଦନ୍ତୀ କହେ, ବଗ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରୁହନ୍ତି ବୋଲି କଥିତ ଥିବାରୁ ଏହାକୁ ବକ ପଞ୍ଚକ ମଧ୍ୟ କୁହାଯାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ସରଶଯ୍ୟା ଉପରେ ଶାୟିତ ଭୀଷ୍ମ ରାଜଧର୍ମ, ମୁଖ୍ୟ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ସେ ଭୀଷ୍ମକୁ କହିଲେ, ଆପଣ ଧନ୍ୟ, ଆପଣ କାର୍ତ୍ତିକ ଏକାଦଶୀ ଦିନ ଜଳର ଯାଚନା କରିଛନ୍ତି। ଏହାପରେ ପିତାମହ ପାଣି ମାଗିବାରୁ ଅର୍ଜୁନ ବାଣ ସାହାଯ୍ୟରେ ଭୂମି କ୍ଷେପଣ କରି ଜଳ ପ୍ରଦାନ କରିଥିଲେ। ଏଥିସହ ଏହି 5 ଦିନରେ ଯିଏ ଆପଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ, ସେ ଆପଣଙ୍କ ତୃପ୍ତି କରିପାରିବେ। ଏହି କାରଣରୁ ସେବେଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଭୀଷ୍ମ ପଞ୍ଚୁକ ଭାବେ ମଧ୍ୟ ପାଳନ କରାଯାଇଥାଏ। ଅନେକ ବ୍ୟକ୍ତି ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ଶେଷ 5 ଦିନ ଅର୍ଥାତ କାର୍ତ୍ତିକ ଶୁଳ୍କ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 1 ଲକ୍ଷ ତୁଳସୀ ପତ୍ର ଅର୍ପଣ କରି ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି ବୋଲି ଲୋକ ବିଶ୍ୱାସ ମଧ୍ୟ ରହିଛି। କାର୍ତ୍ତିକ ମାସରେ ଭୀଷ୍ମ ପଞ୍ଚୁକ ଉପବାସରେ ଧାର୍ମିକ ମହତ୍ତ୍ୱ ରହିଛି। ଏହି ଉପବାସ କେବଳ ପୂର୍ବରୁ କରାଯାଉଥିବା ପାପରୁ ମୁକ୍ତି ଦେଇନଥାଏ, ବରଂ ଏହା ମଧ୍ୟ ଲାଭଦାୟକ।
ଭୀଷ୍ମ ପଞ୍ଚୁକ ଉପବାସ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ଯେକୌଣସି ବ୍ୟକ୍ତି ଯିଏ ଭକ୍ତିର ସହିତ ଏହି ଉପବାସ ପାଳନ କରନ୍ତି, ସେ ମୃତ୍ୟୁ ପରେ ପରିତ୍ରାଣ ପ୍ରାପ୍ତ କରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯିଏ ଏହି ଉପବାସ ପାଳନ କରେ, ସେ ସୁସ୍ଥ ରହିଥାଏ ଏବଂ ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ଏଭଳି ବିଶ୍ୱାସକୁ ନେଇ ଭକ୍ତମାନଙ୍କର ଆଗମନ ପ୍ରତି ଶିବ ମନ୍ଦିରରେ। ଚଳଚଞ୍ଚଳ ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା ଆଉ ଶୃଙ୍ଖଳା ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ କରାଯାଇଛି ସମ୍ପୂର୍ଣ୍ଣ ବ୍ୟବସ୍ଥା। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
12 ମାସର 13 ପର୍ବକୁ ନେଇ ଆମ ରାଜ୍ୟ ଓଡ଼ିଶା ଏକ ନିଆରା ପରିଚୟରେ ଲିପିବଦ୍ଧ। ବର୍ତ୍ତମାନ ରାଜ୍ୟର ପ୍ରତି କୋଣ ଅନୁକୋଣରେ ନିଆରା ଢଙ୍ଗରେ ପାଳନ ହୋଇଛି କାଳୀପୂଜା। ଗାଁରୁ ସହର ସବୁଠି ଉତ୍ସବ ମୁଖର। ଏହାରି ଭିତରେ ବାସୁଦେବପୁରରେ ଜମିଛି କାଳୀପୂଜାର ମାହୋଲ। ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। ଦିନେ ଦୁଇ ଦିନ ବର୍ଷା ସତ୍ତ୍ୱେ ବି କମିନାହିଁ କାଳୀପୂଜାର ମାହୋଲ। ଏହି କ୍ରମରେ ଶୁକ୍ରବାର ଦିନ ରମାକାନ୍ତ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନ ଓ ସମସ୍ତ ସଦସ୍ୟମାନେ ବାସୁଦେବପୁରର ଚାରି କାଳୀପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ ସହ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିଥିଲେ। ଆମ Kali Puja committee, block road Kali Puja committee, high school ଛକ Kali Puja committee, bus stand Kali Puja committee ପକ୍ଷରୁ ରମାକାନ୍ତ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ପିଣ୍ଟୁ ବାବୁଙ୍କୁ ସ୍ୱାଗତ କରାଯାଇଥିଲା। ବାସୁଦେବପୁରର କାଳୀପୂଜା ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ନାମ କରିଛି। ଏହା ଆମ ପାଇଁ ବହୁ ଗର୍ବ ଓ ଗୌରବର କଥା। ସବୁ ପୂଜା ମଣ୍ଡପ ସୁନ୍ଦର ସାଜସଜ୍ଜା ସହ ପୂଜା କମିଟିର ମିଳିତ ଭାବେ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁ।
ରତିକାନ୍ତ ପ୍ରଧାନ, ରମାକାନ୍ତ ସେବା ଫାଉଣ୍ଡେସନ ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମର ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟ, ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ଧରି ବାସୁଦେବପୁର ମା କାଳୀଙ୍କର ଦର୍ଶନ ପାଇଁ ଆସିଥିଲୁ। ଆଉ ଏଇ ଯେଉଁ ପରିବେଶ ଥିଲା, ଯେଉଁ ବର୍ଷା ଗଲା ପରେ ଯେଉଁ ସୁନ୍ଦର ପରିବେଶ ଭିତରେ କାଳୀଙ୍କୁ ଦର୍ଶନ କରିବା ଆଉ କାଳୀଙ୍କର ଆଶୀର୍ବାଦ ନେବା, ଏଇଟା ବୋଧେ ମୋ ଜୀବନର ନୁହେଁ, ଏଇଟା ହେଉଛି ବାସୁଦେବପୁରରେ ମୋର ବୁଲିବାର ପ୍ରଥମ ଥର। ତ ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। ମୋର ସେବା ଫାଉଣ୍ଡେସନର ଭାଇମାନେ ମୋ ସହିତ ଅଛନ୍ତି, ମୋ ପରିବାରର ମେମ୍ବରମାନେ ମୋ ସହିତ ଆଜି ଅଛନ୍ତି। ସମସ୍ତେ ଆମେ ବୁଲିଲୁ, ବିଭିନ୍ନ କାଳୀ ମାଙ୍କର ମଣ୍ଡପ ବୁଲିଲୁ, ଆଶୀର୍ବାଦ ନେଲୁ ଆଉ ବହୁତ ଭଲ ପରିବେଶ ଥିଲା, ଖୁସି ବି ଲାଗୁଛି। ସମସ୍ତେ ବେଶୀ ଖୁସି ହେଉଛି ସମସ୍ତ ଭାଇମାନେ ମୋ ସହିତ ଆଜି ଉପସ୍ଥିତ।
ପୁଣି କିଛି କିଛି ସ୍ଥାନରେ ମାଙ୍କୁ ଦିଆଯାଇଛି ବିଦାୟ, ଆଉ କିଛି କିଛି ସ୍ଥାନରେ ବିଦାୟ ନିମନ୍ତେ ଚାଲିଛି ଭସାଣି ପ୍ରସ୍ତୁତି। ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରି ରହିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ସିଏମ୍ସି କାଉନସିଲ ଗଠନକୁ ପ୍ରାୟ 3.5 ବର୍ଷ ହେଲେ ସହର ସମସ୍ୟାରେ ସୁଧାର ନାହିଁ। କାଉନସିଲ ଗଠନ ପୂର୍ବରୁ ମେୟର ସୁଭାଷ ସିଂ ସହରବାସୀଙ୍କ ଅନେକ ସ୍ୱପ୍ନ ଦେଖାଇଥିଲେ। କଟକବାସୀ ବି ସୁଭାଷ ବାବୁଙ୍କୁ ବିଶ୍ୱାସ କରି ଭୋଟ ଦେଇଥିଲେ।
ସୁଭାଷଙ୍କ ମୁହଁରେ କେବଳ ଗୋଟିଏ କଥା ଶୁଣିବାକୁ ମିଳୁଥିଲା, କଟକକୁ ନୂଆ ରୂପରେଖ ଦିଆଯାଉଛି, ଖୁବ୍ ଶୀଘ୍ର କଟକ ୟୁରୋପ ସିଟି ଭଳି ଏକ ସହରରେ ପରିଣତ ହେବ। ହେଲେ 3.5 ବର୍ଷ ପରେ ମଧ୍ୟ ସହରବାସୀଙ୍କ ସମସ୍ୟାରେ ସୁଧାର ଦେଖିବାକୁ ମିଳିନାହିଁ। ତେବେ ଦୀର୍ଘ ଦିନ ପରେ ସୁଭାଷଙ୍କ ୟୁରୋପ ସିଟି ପରିକଳ୍ପନାକୁ ସିଏମ୍ସି କାଉନସିଲ ମିଟିଂରେ ଖୋଦ୍ ବଖାଣିଛନ୍ତି ସିଏମ୍ସି କର୍ପୋରେଟର। 3.5 ବର୍ଷ ବିତିଗଲାଣି, ହେଲେ ୱାର୍ଡରେ ଏଯାଏ ମେୟର କି କମିଶନର କାହାରି ପାଦ ପଡ଼ିନାହିଁ। ପିସି ଉଦ୍ଦେଶ୍ୟରେ ହେଉଛି କାମ। ଯେଉଁଠି ନାଳର ଆବଶ୍ୟକତା ନାହିଁ, ସେଇଠି ତିଆରି ହେଉଛି ଡ୍ରେନ୍। ସ୍ଥାଣୁ ପାଲଟିଛି କଟକ ମହାନଗର ନିଗମ। ସହରରେ କାମର ନାଁ ଗନ୍ଧ ନାହିଁ। ମାସିକ କୋଟି କୋଟି ଟଙ୍କାର ଫଲ୍ସ ବିଲ୍। ଏ ହେଉଛି ମେୟର ସୁଭାଷ ସିଂଙ୍କ ୟୁରୋପ ସିଟି। ଯେଉଁ କମିଶନର ଆସିଛନ୍ତି ସେ ଛୋଟ ପିଲା, କଟକକୁ ନେଇ ତାଙ୍କର ଅଭିଜ୍ଞତା କମ୍।
କଟକ କୃଷ୍ଣ ସାହୁ, 39 ୱାର୍ଡ଼ର କର୍ପୋରେଟର। ସୁଭାଷ ବୋଷଙ୍କର ମୋ ଏରିଆରେ 10 ଏକର ଜାଗା ଥିଲା, 10 ଏକର ଜାଗା ଥିଲା। ତାକୁ ସିଲିଂ ଦେଲା ଗଭର୍ଣ୍ଣମେଣ୍ଟ। ସିଲିଂ ଉଠେଇ ଦେଲା ପରେ ତାଙ୍କର ରିଲେସନ୍ ସବୁ ବିକି ବାକି ଦେଲେ। ଆଉ ଗୋଟେ ଗୁଣ୍ଠୁ ଜାଗା ଅଛି, ସେଠି ଗୋଟେ ସ୍କୁଲ, ଆମର ନେତାଜୀ ୟୁଥ୍ ଫାଉଣ୍ଡେସନ୍ ଅଛି। ନେତାଜୀ ୟୁଥ୍ ଫାଉଣ୍ଡେସନ୍ ଘରଟା ତିଆରି କରୁଛୁ, ଆମେ ମିଳିମିଶି ସବୁ ତଳି କରୁଛୁ। ସିଲେଇ ମେସିନ୍ ମାଗଣା ସିଲେଇ ଶିଖା ହେଉଛୁ। ତାଙ୍କର ରିନୋଭେସନ୍ କମି ମୁଁ ମ୍ୟୁନିସିପାଲିଟିକି କହିଥିଲି ଯେ ଆକୁ ରିନୋଭେସନ୍ କରାଯାଉ। ମ୍ୟୁନିସିପାଲିଟି କହୁଛି ପ୍ରାଇଭେଟ୍। ହଟି ମ୍ୟୁନିସିପାଲିଟି ବୁଝିପାରୁନି ସ୍ୱାଧୀନତା ସଂଗ୍ରାମୀ କ'ଣ, ମୋ ପ୍ରାଇଭେଟ୍ କ'ଣ। ପ୍ରାଇଭେଟ୍ ଜମି ମାନେ ଯେଉଁ ଗୋଟେ ପ୍ରାଇଭେଟ୍ ଲୋକର, ଇଏ ତ ସ୍ୱାଧୀନତା ସଂଗ୍ରାମୀ। ଆଙ୍କ ଜମିଟାକୁ ଆମର ଡେଭଲପମେଣ୍ଟ ହେବା ଦରକାର। ସେ ଘରଟାକୁ ଡେଭଲପମେଣ୍ଟ ହେଇ କିଛି ନୂତନ ଧରଣର କାମ ହେଇ କମ୍ପ୍ୟୁଟର ଫମ୍ପ୍ୟୁଟର ମାଗଣା ଶିକ୍ଷା ଦେବା ଦରକାର। ତାକୁ ଏମାନେ ମନା କରୁଛନ୍ତି। ଅଥଚ ଯେଉଁ ଏରିଆରେ ନାଳି ହେବା କଥା ନୁହଁ, ସେ ଏରିଆରେ ଡେଡ୍ ନାଳି କରିକି ତାକୁ ବିଲିଂ କରି ନେଉଛନ୍ତି। ଆଉ ଏକଦମ ମ୍ୟୁନିସିପାଲିଟିଟାକୁ ପୁରା ସାଣୁ କରିଦେଇଛନ୍ତି। ନା ସାନିଟେସନରେ କାମ ହେଉଛି, ନା ଇଞ୍ଜିନିୟରିଂ କାମ ହେଉଛି। ଟୋଟାଲି ପୁରା ମ୍ୟୁନିସିପାଲିଟି ସାଣୁ ହେଇଯାଇଛି। ଟୋଟାଲି କାମ ହେଉନି ମ୍ୟୁନିସିପାଲିଟିରେ। ଅସୁବିଧା ହେଉଛି ଆଜ୍ଞା। ଦେଖନ୍ତୁ, ମ୍ୟୁନିସିପାଲିଟିରେ ଯେଉଁ କାମ ହେବା କଥା ଏଇ କାମ ନ ହେଇକି ଯେଉଁଠି ଡେଡ୍ ନାଳି, ଡେଡ୍ ନାଳି ମାନେ ଯେଉଁଠି କମିଶନ ପାଇବେ, କର୍ପୋରେଟର ପାଇବେ, ଇଞ୍ଜିନିୟର ପାଇବେ, କମିଶନ ପାଇବେ, କାମ କରୁଛନ୍ତି। ଡେଡ୍ ନାଳିରେ କାମ କରୁଛନ୍ତି। ଯେଉଁଠି ହେବା କଥା ନୁହଁ ସେଇଠି କରୁଛନ୍ତି ଏମାନେ। ଟୋଟାଲି ମୋ ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ କୌଣସି ଅଫିସର କି କମିଶନର କି ମେୟର ବି ଯାଇନାହାନ୍ତି। ଏଭଳି ମୋ ୱାର୍ଡ଼ରେ ଗୋଟେ ବଡ଼, ବହୁତ ବଡ଼ ୱାର୍ଡ଼ଟା, ଆର ପୁରା ଟୋଟାଲି ପାଣି 38 ଦେଇକି ଯାଉଛି, 41 ଦେଇକି ଯାଉଛି, କିନ୍ତୁ ନାଳି ସଫା ଟୋଟାଲି।
ତୃତୀୟ ଶକ୍ତି ଇଙ୍ଗିତରେ ଚାଲିଛି କଟକ ମହାନଗର ନିଗମ। କାଉନସିଲ ଚାଲିଛି ଗୋଟେ ପ୍ରକାର, ଆଉ କାମ ହେଉଛି ଆଉ ଗୋଟେ ପ୍ରକାର। 3.5 ବର୍ଷ ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି କାଉନସିଲ ନିଷ୍ପତ୍ତି। ସବୁ ନିଷ୍ପତ୍ତି ନେଉଛି ସେହି ତୃତୀୟ ଶକ୍ତି।
ବେହେରା, 45 ନମ୍ବର ୱାର୍ଡ଼ର କର୍ପୋରେଟର। ବାସ୍ତବିକ ଏଠି କାଉନସିଲ୍ ଚାଲିଛି ଗୋଟେ ପ୍ରକାର, କାମ ହେଉଛି ଗୋଟେ ପ୍ରକାର। ଆଜିକି 3.5 ବର୍ଷ ହେଇଗଲାଣି କାଉନସିଲ୍ ଚାଲିବା, ଆଜି ପର୍ଯ୍ୟନ୍ତ ଏଠି ଯାହା ଡିସାଇଡ଼୍ ହେଉଛି ତାହା ୱାର୍ଡ଼ରେ କାର୍ଯ୍ୟକାରୀ ହେଇପାରୁନାହିଁ। ତ ଆ ଭିତରେ ବହୁତ ଗୁଡ଼ିଏ ଘୋଟାଲା ଚାଲିଛି ଏବଂ ସେ ଘୋଟାଲା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ମୁଁ ବାର ବାର ସମସ୍ତଙ୍କୁ ଗୋଟେ କଥା କହେ, ଏଠି ଗୋଟେ ତୃତୀୟ ଶକ୍ତି ଚାଲିଛି, ଯେଉଁ ତୃତୀୟ ଶକ୍ତି ଦ୍ୱାରା ଇଏ ବିନା କାଉନସିଲରେ ସବୁ କାମ ହେଇପାରୁଛି। ତୃତୀୟ ଶକ୍ତିଟିକୁ ତ ସମସ୍ତେ ଖୋଜିବା ଦରକାର ଅଛି। ସେ ତୃତୀୟ ଶକ୍ତି ତ କେହି ଆସିକି ସାମ୍ନାରେ ଆସିକି କହିବେ ନାହିଁ, ଭିତରେ ଚାଲିଛି। କାଉନସିଲ୍ ପାସ୍ କରାହେଲା ଯେ ଗଲା ଥର ଗଲା କାଉନସିଲରେ ପାସ୍ କରାଯାଇଥିଲା ତିନି ଥର, ତିନି ଜଣ ଯାକ ଏଜେନ୍ସି, ଆଉ 2 ମାସ ପରେ ତାର ଏଜେନ୍ସି କଟିଯିବ, ପୁଣି ଥରେ ଟେଣ୍ଡର ହେବ। ହଠାତ୍ ଜେପିଏନ୍ଠୁ କିଛି ମ୍ୟାନ୍ ପାୱାର ନେଇକିନା ନିରାକାରକୁ ଦିଆହେଇଛି। ଆର କାରଣ ଏଠି ତ ଗୋଟେ ଫାଇନାଲ୍ ଗୋଟେ ଡିସ୍କସନ୍ ଗୋଟେ ହେଲା, କିନ୍ତୁ ଫାଇନାଲ୍ ହେଲା ଆଉ ଗୋଟେ। ତ ଏଇଭଳିଆ ଭାବରେ ତୃତୀୟ ଶକ୍ତି କେହି ନା କେହି ଗୋଟେ କାମ କରୁଛି।
ଯୋଜନା ଉପରେ ଚାଲିଛି ଯୋଜନା, ହେଲେ କାଉନସିଲ ଗଠନର 3 ବର୍ଷ ପରେ ସହର ସମସ୍ୟାରେ ସୁଧାର ନାହିଁ, ଯାହାକୁ ନେଇ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ସୁଭାଷ ସିଂଙ୍କ ୟୁରୋପ ସିଟି ପରିକଳ୍ପନା। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଚିନ୍ତାରେ ଖବର ଆସିଛି। ରିପୋର୍ଟ ଅନୁଯାୟୀ ତାଙ୍କ ସ୍ୱାସ୍ଥ୍ୟ ହଠାତ୍ ଅସୁସ୍ଥ ହେବା ପରେ ତାଙ୍କୁ ମୁମ୍ବାଇର କ୍ୟାଣ୍ଡ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧର୍ମେନ୍ଦ୍ର, ଯିଏ 70 ଓ 80 ଦଶକରେ ବଲିଉଡରେ ସବୁଠାରୁ ଲୋକପ୍ରିୟ ଅଭିନେତା ଥିଲେ, ଆଜି ବି ସେ ଚଳଚ୍ଚିତ୍ର ଜଗତରେ ସକ୍ରିୟ ଅଛନ୍ତି। ତାଙ୍କ ଅଭିନୟ ଜୀବନରେ ସେ ଅନେକ ଅମର ଚଳଚ୍ଚିତ୍ର ଦେଇଛନ୍ତି। ଶୋଲେ, ଧରମବୀର, ସୀତା ଓ ଗୀତା, ଅପନେ ତେହେଲକା, ଗଜବ ଓ ୟମଲା ପଗଲା ଦିୱାନା ଭଳି ଫିଲ୍ମ ତାଙ୍କୁ ଦର୍ଶକମାନଙ୍କ ହୃଦୟରେ ହିଙ୍ଗମ୍ୟାନ୍ ଭାବେ ସ୍ଥାନ ଦେଇଛି।
ବୟସ ହୋଇଥିଲେ ମଧ୍ୟ ସେ ଏବେ ବି ଚଳଚ୍ଚିତ୍ର ଓ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। ନିକଟତମ ସମୟରେ ସେ ତାଙ୍କ ଆସନ୍ତା ଫିଲ୍ମ ଏକ୍ସିସ୍ର ପ୍ରମୋସନର ବ୍ୟସ୍ତ ଥିଲେ। ଏହି ଚଳଚ୍ଚିତ୍ରରେ ଧର୍ମେନ୍ଦ୍ର ଅଭିନେତା ଅଗସ୍ତ୍ୟ ନନ୍ଦଙ୍କ ଜେଜେବାପାଙ୍କ ଭୂମିକାରେ ଦେଖାଯିବେ। ନିର୍ଦ୍ଦେଶକ ଶ୍ରୀରାମ ରାଘବନଙ୍କ ନିୟନ୍ତ୍ରଣରେ ତିଆରି ହେଉଥିବା ଏହି ଚଳଚ୍ଚିତ୍ରଟି 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ସାହସିକ ଯୋଦ୍ଧା ଅରୁଣ କ୍ଷେତ୍ରପାଲଙ୍କ ଜୀବନ କାହାଣୀ ଉପରେ ଆଧାରିତ ହୋଇଛି, ଯିଏ ମରଣୋତ୍ତର ଭାବେ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହି ଫିଲ୍ମ ଡିସେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି। ଧର୍ମେନ୍ଦ୍ରଙ୍କ ଜୀବନ କେବଳ ସିନେମା ନୁହେଁ, ତାଙ୍କ ପ୍ରେମ କାହାଣୀ ମଧ୍ୟ ସମାନ ଭାବେ ଚର୍ଚ୍ଚିତ ରହିଛି। ଡ୍ରିମ୍ ଗର୍ଲ ହେମା ମାଳିନୀଙ୍କ ସହ ତାଙ୍କ ଜୀବନ ସଙ୍ଗୀତ ବଲିଉଡ ଇତିହାସରେ ଏକ ଅଲଗା ସ୍ଥାନ ରଖିଛି। ଯଦିଓ ତାଙ୍କ ହସ୍ପିଟାଲରେ ଭର୍ତ୍ତି ହେବା ଖବର ପ୍ରଶଂସକ ମନରେ ଅଳ୍ପ ଚିନ୍ତା ଜନ୍ମାଇଥିଲା, କିନ୍ତୁ ଏବେ ନିକଟ ସୂତ୍ରରୁ ଜଣାଇଛି ଯେ ସେ ସୁସ୍ଥ ଅଛନ୍ତି। ଏବେ ଖୁବ୍ ଶୀଘ୍ର ଘରକୁ ଫେରିବେ ବୋଲି ଜଣାପଡ଼ିଛି। ଚାଲିଗଲା ଅନେକ ଭକ୍ତଙ୍କ ଜୀବନ। ଚାରିଆଡ଼େ ପ୍ରକମ୍ପିତ ହେଉଛି କାନ୍ଦ ବୋବାଳି। ଶୋକର ଛାୟା ପାଲଟିଲା ମନ୍ଦିର ପରିସର। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ସ୍ଥିତ ଭେଙ୍କଟେଶ୍ୱରୀ ସ୍ୱାମୀ ମନ୍ଦିରରେ ଏକ ବଡ଼ ଧରଣର ଦଳାଚକଟା ଘଟିଛି, ଯେଉଁଥିରେ 9 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଏକାଦଶୀ ପର୍ବ ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ ଭେଙ୍କଟେଶ୍ୱରୀ ସ୍ୱାମୀ ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଏକ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଏହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏକାଦଶୀ ଥିବାରୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ପରେ ଭିଡ଼ ଅଣାୟତ୍ତ ହୋଇପଡ଼ିଥିଲା। ଶ୍ୱାସରୁଦ୍ଧ ହୋଇ ଅଧିକାଂଶ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନେକ ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇ ନିକଟସ୍ଥ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଜରୁରୀକାଳୀନ ସେବା ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଆହତମାନଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ଏହି ଘଟଣା ଏକାଦଶୀ ପର୍ବର ଉତ୍ସାହକୁ ଦୁଃଖରେ ପରିଣତ କରିଦେଇଛି ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ଅନେକ ଲୋକ ମୃତାହତଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି ଏବଂ ନିଜର ସୋସିଆଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଅନେକ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ଯାହାର ସଠିକ୍ ଖବର ମିଳିନାହିଁ। ମାତ୍ର ଏଭଳି ପରିସ୍ଥିତି ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଶେଷ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବଣ୍ଟା ଚାଲିଛି ନିମନ୍ତ୍ରଣ ପତ୍ର। ବାଲିଯାତ୍ରାକୁ ନେଇ ଲୋକଙ୍କୁ ସଚେତନ କରାଇବା ସହ ନିମନ୍ତ୍ରଣ କରିବାକୁ ବାହାରିଛି ସ୍ୱତନ୍ତ୍ର ରଥ ତଥା ପ୍ରଜ୍ଞାପନ ମେଢ଼। ପତାକା ଦେଖାଇ ବାଲିଯାତ୍ରା ରଥର ଶୁଭାରମ୍ଭ କରିଛନ୍ତି କଟକ ଜିଲ୍ଲାପାଳ। ଏହି ଅବସରରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଛନ୍ତି, ପ୍ରତିବର୍ଷ ଭଳି ଏଥରକ ବି ବାଲିଯାତ୍ରା ରଥ ବାହାରିଛି। କଟକ ପାଖାପାଖି ଥିବା 10 ଉପକୂଳ ଜିଲ୍ଲାରେ ଏହି ରଥ ବୁଲିବ। ଲୋକଙ୍କୁ ବାଲିଯାତ୍ରା ସମ୍ପର୍କରେ ସଚେତନ କରାଇବା ସହ ଆସିବା ଲାଗି ନିମନ୍ତ୍ରଣ କରିବ। ଆଜିଠୁ 5 ଦିନ ଧରି ବାଲିଯାତ୍ରା ରଥ ଜିଲ୍ଲାକୁ ଜିଲ୍ଲା ବୁଲିବ। ଗଡ଼ଗଡ଼ିଆ ଘାଟରେ 60 ଏକର ଜାଗାରେ ଚଳିତ ବର୍ଷ ଐତିହାସିକ କଟକ ବାଲିଯାତ୍ରା ଆୟୋଜିତ ହେଉଛି। ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ 8 ଦିନ ଚାଲିବ ବାଲିଯାତ୍ରା। ଚଳିତ ବର୍ଷ ଐତିହାସିକ କଟକ ବାଲିଯାତ୍ରା ପାଇଁ ଶନିବାର ଥିମ୍ ସଙ୍ଗ ଉନ୍ମୋଚନ କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରେ ବାଲିଯାତ୍ରା ପ୍ରଜ୍ଞାପନ ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଐତିହାସିକ ବାଲିଯାତ୍ରାର ତାରିଖ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ ଏହି ରଥ। ପାରମ୍ପରିକ ବୋଇତ ସଦୃଶ ଏହି ରଥ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଆଦି ଜିଲ୍ଲାକୁ ପରିକ୍ରମା କରିବ। ଐତିହାସିକ କଟକ ବାଲିଯାତ୍ରାର ଗୌରବମୟ ଇତିହାସ ଓ ନୌବାଣିଜ୍ୟ ପରମ୍ପରାର ବାର୍ତ୍ତା ବାଣ୍ଟିବ।
ପ୍ରତିବର୍ଷ ଗୋଟେ ମେଢ଼ ହୁଏ ଆମର, ଯୋଉ ଯାଏ ସବୁ ରଥ ହିସାବରେ 10ଟା ପାଖାପାଖି ଯୋଉ ଆମର ପାଖରେ ଜିଲ୍ଲା ଅଛି, ସେଠି ବାଲିଯାତ୍ରା ଆରମ୍ଭ ହେଉଛି, ତାହାର ଗୋଟେ ଡିଜିଟାଲ ଟାଇପ୍ର ଇନଭିଟେସନ୍ ନେଇକି। ତ ଏଇଟା ଆଜି ଆରମ୍ଭ ହେଇଛି। ଏଇଟା ସବୁ ଆମର ଯୋଉ କୋଷ୍ଟାଲର 10ଟା ଜିଲ୍ଲା ପ୍ଲସ୍ ପାଖରେ କଟକ ପାଖରେ ଯେତିକି ଜିଲ୍ଲା ଅଛନ୍ତି, ସେଠି ଯାଇକି ସମସ୍ତ ଲୋକଙ୍କୁ ଇନଭାଇଟ୍ କରିବେ କି ଆସନ୍ତୁ, ବାଲିଯାତ୍ରା 5 ନଭେମ୍ବରରୁ 12 ନଭେମ୍ବର ତଳ ବାଲିଯାତ୍ରା ପଡ଼ିଆ ପ୍ଲସ୍ ଅପର ବାଲିଯାତ୍ରା ପଡ଼ିଆରେ ଆମେ ଏଠି ଆୟୋଜିତ କରୁଛୁ। ଆପଣ ଆସନ୍ତୁ और ତାହାର ମଜା ନିଅନ୍ତୁ। ସମସ୍ତେ ତ ଜାଣୁଛନ୍ତି କି ବାଲିଯାତ୍ରା ହୁଏ, ବଟ୍ କେବେ ହୁଏ, ତାହାର କ'ଣ ଏ ବର୍ଷ ଆୟୋଜନ ଅଛି, ସେଟା ସବୁ ଜଣାଇବା ପାଇଁ ଏ ରଥ ପ୍ରତିବର୍ଷ ଯାଏ। ଆଜି ଆରମ୍ଭ ହେଲା, 5 ଦିନ।
ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଅଥବା ବିସିସିଆଇ ଆଶା କରୁଛି ଯେ ଏସିଆ କପ୍ ଟ୍ରଫି ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଏହାର ମୁମ୍ବାଇ ମୁଖ୍ୟାଳୟରେ ପହଞ୍ଚିବ। କିନ୍ତୁ ଯଦି ଏହା ନ ହୁଏ, ତେବେ ଏକ ପ୍ଲାନ୍ ବି ପ୍ରସ୍ତୁତ ରଖିଛି ବିସିସିଆଇ।
ତାହା ହେଉଛି ଆସନ୍ତା ନଭେମ୍ବର 4 ତାରିଖରେ ଦୁବାଇରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଅଥବା ଆଇସିସି ବୈଠକରେ ଏହି ମାମଲାକୁ ଉଠାଯିବ। ଏପରିକି ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ କଟକଣା କିମ୍ବା ଜରିମାନା ଲଗାଇବା ଲାଗି ମଧ୍ୟ ବିସିସିଆଇ ଦାବି କରିପାରେ। ଅନ୍ୟପକ୍ଷରେ ଏହି ବିବାଦ ଶେଷ ନ ହେଉ ଏସିଆ କ୍ରିକେଟ ପରିଷଦ ପକ୍ଷରୁ ଆଉ ଏକ ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲ ଘୋଷଣା କରାଯାଇଛି। ତାହା ହେଉଛି Asia Cup Rising Stars Championship. November 14ରୁ 23 ପର୍ଯ୍ୟନ୍ତ ଦୋହରା ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ଭାରତ ସେପ୍ଟେମ୍ବର 28 ତାରିଖରେ ଦୁବାଇରେ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିଥିଲା। ଏସିଆ କପ୍ ଜିତିବା ପରେ ଭାରତୀୟ ଦଳ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ତାପରେ ନକଭି ଏହାକୁ ନିଜ ସହିତ ନେଇଯାଇଥିଲା ବେଳେ ସେବେଠାରୁ ଏହା ଆଇସିସି କାର୍ଯ୍ୟାଳୟରେ ତାଲା ପକାଇ ରଖାଯାଇଥିଲା। କିନ୍ତୁ ଗତ ସପ୍ତାହରେ ସେ ଟ୍ରଫିକୁ ଏକ ଅଜ୍ଞାତ ସ୍ଥାନକୁ ନେଇଯାଇଥିଲେ। ଏହାପରେ ବିବାଦ ଆହୁରି ବଢ଼ିଯାଇଥିଲା। ଆସନ୍ତା ଦିନେ କି 2 ଦିନ ମଧ୍ୟରେ ବିସିସିଆଇ ମୁଖ୍ୟାଳୟରେ ପହଞ୍ଚିବ ଏସିଆ କପ୍। ବିସିସିଆଇ ଟ୍ରଫି ଫେରିବା ନେଇ ଆଶାବାଦୀ ରହିଛି। ଯଦି ନକଭି ଏସିଆ କପ୍ ପ୍ରଦାନ ନ କରନ୍ତି, ତେବେ ଆଇସିସି ନିକଟରେ ଏ ପ୍ରସଙ୍ଗ ଉଠାଇବ ବିସିସିଆଇ। ନଭେମ୍ବର 4 ତାରିଖରେ ଆଇସିସି ବୈଠକ ବସିବାର ଅଛି। ମାସେରୁ ଅଧିକ ସମୟ ହେବ ବିସିସିଆଇଙ୍କୁ ଟ୍ରଫି ହସ୍ତାନ୍ତର କରିନାହାନ୍ତି ନକଭି। 10 ଦିନ ପୂର୍ବରୁ ଏସିସି ଅଧ୍ୟକ୍ଷଙ୍କୁ ଟ୍ରଫି ଫେରାଇବାକୁ ଚିଠି ଲେଖିଛି ବିସିସିଆଇ। ଚାଲିଗଲା ମୋନ୍ଥା, ଆଉ ରହିଗଲା ଶଙ୍କା। ଆହୁରି 3 ଦିନ ଭିଜିବ ଓଡ଼ିଶା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ କାଲିଠୁ କମିବ ବର୍ଷାର ପରିମାଣ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ 15 ଜିଲ୍ଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ବାଲେଶ୍ୱରକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ଯାଏ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ବର୍ତ୍ତମାନ ଥାଇଲାଣ୍ଡରୁ ଗଲ୍ଫ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ରହିବ କି ନାହିଁ ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଶେଷଜ୍ଞଙ୍କ ମତ ଅନୁସାରେ ଆସନ୍ତା 3 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟକୁ ବହୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ କମିବ ରାତି ତାପମାତ୍ରା। ରାଜ୍ୟରେ ଶୀତ ଅନୁଭୂତ ହେବ। 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଆଜି ପାଇଁ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।